ନମସ୍କାର, ଜୟ ଜଗନ୍ନାଥ। ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଓ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର 27 ବିଧାନସଭା ଓ 5 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା, ଯେଉଁଥିରେ କି 4 ଲୋକସଭା ପ୍ରାର୍ଥୀଙ୍କୁ ବଦଳାଇଛି। ଏବେ ସୁଦ୍ଧା ଦଳ ସମୁଦାୟ 147ଟି ବିଧାନସଭା ଆସନରୁ 99ଟି ଏବଂ 21ଟି ଲୋକସଭା ଆସନରୁ 20ଟିରେ ପ୍ରାର୍ଥୀ ନେଇସାରିଛି। ବାକି ରହିଲା ଗୋଟିଏ ଲୋକସଭା, 48ଟି ବିଧାନସଭା ଆସନ। କେବଳ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ମଞ୍ଜୁଲତା ମଣ୍ଡଳଙ୍କ ଉପରେ ପୁଣି ଭରସା କରିଛି ଦଳ। ସେପଟେ ଦଳରେ ମିଶୁ ମିଶୁ ଭୃଗୁଙ୍କୁ ଲୋକସଭାର ଟିକେଟ, ଯେ କି ପୂର୍ବଥର ବିଜେପି ପକ୍ଷରୁ ନିର୍ବାଚନ ଲଢ଼ି ବିଜେଡିଠାରୁ ହାରିଥିଲେ। ମାହାଙ୍ଗାରେ ପ୍ରତାପ ପରିବର୍ତ୍ତେ ପୁଅଙ୍କୁ ଟିକେଟ। ତିର୍ତ୍ତୋଲରେ ବାଦ୍ ପଡ଼ିଲେ ବିଜୟ ଶଙ୍କର। ତାଇୱାନରେ ଭୂମିକମ୍ପ, 9 ମୃତ, 1000 ଆହତ, 2 ଭାରତୀୟ ନିଖୋଜ ଥିବାର ସୂଚନା ମିଳିଛି। ମୋବାଇଲ ଫୋନ ଚୋରି ଘଟଣାକୁ ନେଇ ବଚସା। ପୁରୀରେ ହୋଟେଲ କର୍ମଚାରୀଙ୍କୁ ତଣ୍ଟି କାଟି ହତ୍ୟା, 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱର କମିଶନରେଟ ପୁଲିସ କବ୍ଜାରେ ଏରାଗୋଲା ଲୁଟିଆ ଦଳ। ବାଟୁଳି ମାରି ଚୋରି କରୁଥିଲେ, ଧରାପଡ଼ିଲେ 11 ଜଣ। ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ସୁନାଗହଣା ଓ ମୋଟରସାଇକେଲ ଜବତ।